ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀ ଆଜି ମୁଖ୍ୟ ଚିକିତ୍ସାଳୟକୁ ଅଚାନକ ପରିଦର୍ଶନ କରି ଶିଶୁଙ୍କ ପାଇଁ ଥିବା ଆଇସିୟୁ ବୁଲି ଦେଖିଥିଲେ। ଏହା ସହ ଚିକିତ୍ସାଳୟରେ ମିଳୁଥିବା ରୋଗୀମାନଙ୍କୁ ଖାଦ୍ୟର ମାନ ପରୀକ୍ଷା କରିଥିଲେ। ତେବେ ଏହି ଖାଦ୍ୟକୁ ନିଜେ ଖାଇ ବିରକ୍ତି ଭାବ ପ୍ରକାଶ କରିଥିଲେ। ଠିକା ନେଇଥିବା ସଂସ୍ଥାକୁ ଆସନ୍ତା 7 ଦିନ ଭିତରେ ବଦଳାଇବାକୁ ନିର୍ଦ୍ଦେଶ ଦେଇଥିଲେ।
ସରପ୍ରାଇଜ୍ ଭିଜିଟ୍ କଲୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ, ସ୍ପେଶାଲି SDU ଯେଉଁଟା ଅଛି, ନୂଆ କରି ପଡ଼ିଛି, ତାକୁ ମଧ୍ୟ ଭିଜିଟ୍ କଲୁ। ଆମର ADM, CDM ଏବଂ ଅନ୍ୟ ଅଫିସରମାନେ ମଧ୍ୟ ଥିଲେ, DPM ସମସ୍ତେ ଥିଲେ। ତ ଏଥିରେ ଆମେ ଦେଖିଲୁ ମଧ୍ୟ, ବିଭିନ୍ନ ୱାର୍ଡ଼ ବୁଲିଲୁ, ଦେଖିଲୁ, ଇଣ୍ଟରାକ୍ସନ୍ କଲୁ। ବଟ୍ ଡାଏଟ୍ ମଧ୍ୟ ଯାଇଥିଲୁ, ଯେଉଁ ଦିଆହେଉଛି ସେଠି ମଧ୍ୟ ଗଲୁ। ଆଉ ମୋଟାମୋଟି ଉପରେ ଯେଉଁ ଡାଏଟ୍ର ଯାହା ଦିଆହେଉଛି ମାନେ ଭଲ ନାହିଁ, not ସାଟିସ୍ଫାକ୍ଟରି। ସେଥିପାଇଁ ଆମେ ମଧ୍ୟ କହିଛୁ ଯେଉଁ କି BLF, block level federation, ସେ ତାଙ୍କ ଦାୟିତ୍ୱ ନେବେ ଏବଂ ମୁଁ CDM କହିଛି କମିଂ ଶନିବାର ସୁଦ୍ଧା, ଯେହେତୁ ତାକୁ ସିଲେକ୍ସନ୍ କରାଯାଇଛି, ଗୋଟେ ଓମେନ୍ SHGକୁ ବା ବ୍ଲକ୍ ଲେଭେଲ୍ ଫେଡେରେସନ୍ର ଓମେନ୍ ମାନଙ୍କୁ ଦେବା ପାଇଁ ଡାଏଟ୍ ସେମାନେ କରିବେ। କାହିଁକି ନା ଯେଉଁ ଡାଏଟ୍ ଦେଉଛନ୍ତି ବର୍ତ୍ତମାନ, ତାଙ୍କର ପରଫର୍ମାନ୍ସ is not satisfactory, ଭଲ ନୁହଁ ଆଦୌ। ତାକୁ ମଧ୍ୟ କରାଯିବ। ଦ୍ୱିତୀୟତଃ, ଆମର ଯେତିକି ଆମର ନୂଆ କରି ଘର ହେବ, ଆମର NHMରେ ଯେଉଁ ଅଛି, ଯେଉଁକି ଆମ ହସ୍ପିଟାଲରେ ଯେଉଁଟା ହେଉଛି, ତାକୁ ମଧ୍ୟ ଆମେ କିଛି ଭିଜିଟ୍ କରିବୁ। ଆଗକୁ କେମିତି ନୂଆ ପ୍ରକାର ରିନୋଭେସନ୍ ହୋଇପାରିବ ହସ୍ପିଟାଲକୁ ଏବଂ ଲୋକମାନଙ୍କର ଗୋଟେ ଆଟ୍ରାକ୍ସନ୍ ରହିବ ହସ୍ପିଟାଲ ପ୍ରତି, ତାକୁ ମଧ୍ୟ କରାଯିବ। ଆଉ ଆମର ସର୍ଭିସ୍ ଡେଲିଭରି ସିଷ୍ଟମ୍ ମଧ୍ୟ ତାକୁ ଷ୍ଟ୍ରେନ୍ଥେନିଂ କରିବା ପାଇଁ CDM ଏବଂ ଅଲ୍ ଡକ୍ଟର୍ସକୁ କହୁଛି, ପେସେଣ୍ଟମାନଙ୍କୁ ଯେମିତି ହଇରାଣ କରିବେ ନାହିଁ। ଆମେ ମଧ୍ୟ ଇଣ୍ଟରାକ୍ସନ୍ କଲୁ କିଛି ପେସେଣ୍ଟଙ୍କ ସହିତ ଏବଂ ଆଉଟଡୋର୍ ଯାଇଥିଲୁ, ଭିଜିଟ୍ କଲୁ। ହଁ, ପିକୁ ଯେଉଁ ପେଡ଼ିଆଟ୍ରିକ୍ ICU ମଧ୍ୟ, ତାକୁ ମଧ୍ୟ 12ଟା ବେଡ଼୍ ପଡ଼ିଛି, ସେଟା ମଧ୍ୟ ଆମେ ଭିଜିଟ୍ କଲୁ ଏବଂ ତାକୁ ମଧ୍ୟ ଦେଖିଲୁ। ଜଣେ ମଦର ୱିଥ୍ ନର୍ସିଂ ମଦର, ତାଙ୍କର ଯେଉଁ ଗତକାଲି ଡେଲିଭରି ଯେଉଁ ହେଇକି ସେ ମଧ୍ୟ ଥିଲେ, ତାଙ୍କ ସହିତ ଇଣ୍ଟରାକ୍ସନ୍ କଲୁ। ସୋ ମୋଟାମୋଟି ଉପରେ ଚାହୁଁଛୁ ଏଟାକୁ best, one of the best ଆମ ଷ୍ଟେଟ୍ରେ ହସ୍ପିଟାଲ କରିବା ପାଇଁ ସମସ୍ତଙ୍କର ସହଯୋଗ ଦରକାର। ବଟ୍ CDMକୁ ମୁଁ ଅନୁରୋଧ କରୁଛି, ଯେତିକି ଯାହା ଦରକାର, ଯେତିକି ଲାପ୍ସେସ୍ ଅଛି ବା ଯେତିକି ଡେଫିସିଏନ୍ସି ଅଛି, ତାକୁ ମଧ୍ୟ ସେ ତାକୁ କରିବେ। ଆମେ ମଝିରେ ମଝିରେ ମଧ୍ୟ ଆମେ ସରପ୍ରାଇଜ୍ ଭିଜିଟ୍ କଲା ପରେ ବାକି ଯାହା ଆମେ ଡେଫିସିଏନ୍ସି ବାହାର କରି ତାକୁ ମଧ୍ୟ ପଏଣ୍ଟ ଆଉଟ୍ କରିବୁ।
ସରକାରଙ୍କ ତରଫରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ରୋଗୀମାନଙ୍କ ଉପରେ, ହେଲେ ଏଠାରେ ନିମ୍ନମାନର ଖାଦ୍ୟ ଦେଖିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।